Hello friends, welcome back to my channel. I am Alok and you are watching Alok Vlogs. ତ ପ୍ରିଭିୟସ୍ ବ୍ଲଗ୍ରେ ଆମେ ବୁଲି ଯାଇଥିଲେ ନୟାଗଡ଼ ଜିଲ୍ଲାର ଗଣିଆ ସ୍ଥିତ ରଘୁନାଥ ମନ୍ଦିର। ତେବେ ଆଜି ଆମେ ବୁଲିଯିବା ଗଣିଆ ଠାରୁ ମାତ୍ର 4 କିଲୋମିଟର ଦୂରରେ ସାତକୋଶିଆକୁ ଯେଉଁ ରାସ୍ତା ରହିଛି, ସେଇ ପାଖରେ ଗୋଟେ ପ୍ରସିଦ୍ଧ ମନ୍ଦିର ରହିଛି, ଯାହାର ନାଁ ଅଲରେଡ଼ି ଆପଣମାନେ ଜାଣିଥିବେ ଯେ ରାଧାକୃଷ୍ଣ ଟେମ୍ପଲ୍, ଯାହାକି ଆମର ମାଳତୀପୁଟ ଗ୍ରାମରେ ରହିଛି। କେହି କେହି ମଧ୍ୟ ମାଳତୀପୁଟ ମନ୍ଦିର ମଧ୍ୟ କହିଥାନ୍ତି। ତେବେ ଚାଲନ୍ତୁ ଆଜି ବୁଲିଯିବା ମାଳତୀପୁଟ ଗ୍ରାମର ରାଧାକୃଷ୍ଣ ମନ୍ଦିର। ଭିଡ଼ିଓର ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ମୋର ବନ୍ଧୁ ପିଣ୍ଟୁକୁ ଯାଉଛି, କାରଣ ଟେମ୍ପୁଲର ସମ୍ପୂର୍ଣ୍ଣ ଭିଡ଼ିଓଗ୍ରାଫି ତା ଦ୍ୱାରା କମ୍ପ୍ଲିଟ୍ କରାଯାଇଛି। ତ ସାଙ୍ଗ ପିଣ୍ଟୁ, ମେନି ମେନି thanks. ବର୍ତ୍ତମାନ ଆମେ ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଛନ୍ତି ମାଳତୀପୁଟ ଗ୍ରାମର ରାଧାକୃଷ୍ଣ ଟେମ୍ପୁଲ। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିବା।
ଏଇଠି ରହ, ଏଇଠି ରହ।
ବ୍ଲକ ଅନ୍ତର୍ଗତ ମାଳତୀପୁଟ ଗ୍ରାମର ଯେଉଁ ରାଧାକୃଷ୍ଣ ମନ୍ଦିର ଆପଣ ଦେଖୁଛନ୍ତି, ବହୁତ ଉଚ୍ଚକୋଟୀର କାମ ହେଇଛି। ଏହା ସହିତ ଯେଉଁ ପାର୍କଟି ଆପଣଙ୍କର ଦେଖିପାରୁଥିବେ ପାଖରେ ଯେଉଁ ରହିଛି, ସେଥିରେ ମଧ୍ୟ ବହୁତ ଭଲ ଭଲ ଫୁଲ ଗଛ ଲାଗିଛି। ତ ଆପଣମାନେ ଯଦି ଚାହିଁବେ, ତାହେଲେ ଫଟୋଗ୍ରାଫି ମଧ୍ୟ କରିପାରିବେ ଆଉ ଫଟୋ ସେସନ୍ ପାଇଁ ତ ମସ୍ତ ଜାଗା ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ବର୍ତ୍ତମାନ ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ। ରାଧେ କୃଷ୍ଣ।